ସାମାନ୍ୟ ଗୋଟେ ବାଳିକାକୁ ଦୁଇ ଦୁଇଟା ବୀର ପୁରୁଷ କରାୟତ୍ତ କରିପାରିଲେ ନାହିଁ।
କରାୟତ୍ତ କରିଥିଲୁ ଜନାବ, ବନ୍ଦଗି ଜାହାପନା। ସୁନ୍ଦରୀ ଫୁଲକୁ କୌଶଳରେ କରାୟତ୍ତ କରିଥିଲୁ, କିନ୍ତୁ ତା ରଘୁ ଭାଇର ପ୍ରବଳ ପ୍ରତିଶୋଧରେ ଫୁଲ।
ତୁମ ପରି ବୀର ପୁରୁଷମାନଙ୍କ ଆଖିରେ ଧୂଳି ଦେଇ ପବନରେ ମିଳାଇଗଲା ନୁହଁ?
ହଁ, ତା ଠିକ ଜନାବ।
ଚୁପ୍ କର ନିର୍ଲଜ। ତୁମେ ବୀର ପୁରୁଷ ହୋଇ ଆତ୍ମହତ୍ୟା ନ କରି ଗୋଟେ ଅବଳା ନିକଟରେ ହାର ମାନି ଆସିଲ।
କ୍ଷମା କରନ୍ତୁ ଜନାବ, ହିନ୍ଦୁର ନେତା ରଘୁ ପ୍ରଜା ଆନ୍ଦୋଳନ କରି ଆପଣଙ୍କର ସମସ୍ତ ଆଶା ଆକାଂକ୍ଷାକୁ ଶୂନ୍ୟ ମାର୍ଗରେ ଉଡ଼ାଇ ଦେଇଛି।
ରଘୁ କିଏ ସେ ବେଇମାନ?
ହିନ୍ଦୁର ନେତା ଦାଶରଥି ମିଶ୍ରର ଜ୍ୟେଷ୍ଠ ପୁତ୍ର ରଘୁ।
ସତେ ସେ ଉଦ୍ଧତ ଯୁବକକୁ ଶୃଙ୍ଖଳିତ କରି ନେଇ ଆସ।
ହୁକୁମ ତାଲିମ ଜନାବ। ଆରେ କୋଇ ହେ, ବନ୍ଦୀ ରଘୁକୁ ନେଇ ଆସ। ଏଇ ସେ ଉଦ୍ଧତ କାଫେ।
ତୋର ନାମ ରଘୁ?
ହଁ ମାଲିକ।
ତୋର ତ କମ ସାହସ ନୁହେଁ, ମୋ ରାଜ୍ୟରେ ବାସ କରି ପ୍ରଜାମାନଙ୍କୁ ମୋ ବିରୁଦ୍ଧରେ ଜିଜିଆ କାର ଦେବାକୁ ମନା କରିଛୁ।
ଆପଣ ପ୍ରଜା ହିତୈଷୀ, ଆମେ ଦୀନ ଦୁଃଖୀ ଗରିବ ଭାଇମାନେ ଆପଣଙ୍କର ପ୍ରଜା। ଆପଣ ବିଚାର କରନ୍ତୁ, ପ୍ରଜାପୁତ୍ର କଣ ପିତା ବିରୁଦ୍ଧରେ ଗତିପଥ କରିପାରେ?
ଦେଖନ୍ତୁ ଜନାବ, ଏ ମିଥ୍ୟା ପ୍ରତିପତି କଷାଘାତ କରି ସମସ୍ତ ସତ୍ୟ ଘଟଣା ଆଦାୟ କରନ୍ତୁ।
ଦେଖ ଯୁବକ, ମିଥ୍ୟାକୁ ଆଶ୍ରୟ ଦେଲେ ମୁଁ ତତେ ଜୀବନ୍ତ କବର କରିବି।
ବେଶ, ସେୟା କରନ୍ତୁ ମାଲିକ, କିନ୍ତୁ ତା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। କୁହ, ଚନ୍ଦନ ଶାସନ ଆଉ ଚଷାପଡ଼ାରେ ଅଗ୍ନି ଲଗାଇ ଦାଶରଥି ମିଶ୍ରକୁ ସର୍ବସାତ କରି ମୋ ନିରିମାଖି ଭଉଣୀ ଫୁଲ ତୁମର କି ଅପରାଧ କରିଥିଲା ଯେ ତୁମର ଦରିଆ ଖାଁ ଆଉ ଜର ଅଲି ମୋ ଭଉଣୀର ହାତ ଧରିଥିଲା?
ସେ ଆଦେଶଟା ମୋର ଥିଲା।
କାହିଁକି?
ଯୌବନର ସୁଆଦ ଚାଖିବା ପାଇଁ। ଯେହେତୁ ନାରୀ ହେଉଛି ପୁରୁଷର ବିଳାସ ସାମଗ୍ରୀ।
ଚୁପ୍ କର ଖାଁ ସାହେବ। ତୁମର ମା ଭଉଣୀକୁ କୁହ, ସେମାନେ କିଲାଦାରର ଉଦ୍ଦେଶ୍ୟ ପୂର୍ଣ୍ଣ କରିବେ।
ଶୁଣ ଯୁବକ, ମୁଁ ତୋର ବହିନ ଫୁଲକୁ ସାଦି କରିବି, ତାକୁ ବେଗମ କରି ରଖିବି। ତାପରେ ଫୁଲ ହେବ ସୁଲତାନ ସିକନ୍ଦର ଖାଁର ବେଗମ।
ନା ଜନାବ, ହିନ୍ଦୁ ଝିଅମାନେ ସୁନ୍ଦର ନୁହନ୍ତି। ତୁମର ଭଉଣୀକୁ ବିବାହ କରି କାଶ୍ମୀରର ବେଗମ କରନ୍ତୁ, ଖୁବ ସୁନ୍ଦର ହେବ।
ବେଇମାନ ପଶୁ, ମୁଁ ତତେ କାଟି ମାଟି ଭିତରେ ଅର୍ଦ୍ଧ ଜୀବନ୍ତ କବର ଦେବି।
ତଥାପି ମୃତ୍ୟୁ ପୂର୍ବରୁ ମୁଁ ଶହ ଶହ ଥର କହିବି, ଆପଣ ନୃଶଂସ, କାମୁକ, ଲମ୍ପଟ, ଆପଣ ରାଜା ନୁହନ୍ତି, ନୃଶଂସ।
ନୃଶଂସ! ସର୍ତ୍ତା ତୋର ଆକାଶ କରୁଛୁ ଯୁବକ। ଶୁଣ, ପୁଣି ଥରେ ଥରେ ଶେଷ ଥର ପାଇଁ କହୁଛି, କର ପରିବର୍ତ୍ତନ। ସ୍ୱ ଇଚ୍ଛାରେ ଫୁଲକୁ ଦେବୁ କି ମୃତ୍ୟୁକୁ ଆଲିଙ୍ଗନ ଆଲିଙ୍ଗନ?
ଭଉଣୀ ଫୁଲକୁ ବିଷ ଦେଇ ମାରିପାରେ, ହେଲେ ତଥାପି ତୁମ ପରି ଅତ୍ୟାଚାରୀ ବେଇମାନଙ୍କ ହାତରେ ଟେକି ଦେଇ ସତୀର ଧର୍ମ ନଷ୍ଟ କରିବି ନାହିଁ।
ଜାଲାଲି,
ଅନେକ ଜନାବ।
ଏ ଉଦ୍ଧତ ଯୁବକକୁ ଯେତେ ସମୟ ପର୍ଯ୍ୟନ୍ତ ସିକନ୍ଦର ଖାଁର ପ୍ରସ୍ତାବରେ ରାଜି ନ ହୋଇଛି, ଆକୁ କଷାଘାତରେ ଜର୍ଜିତ କରି ଅନାହାର ଅନିଦ୍ରାରେ ଶୁଖାଇ ମାର, ଶୁଖାଇ।
ଓ ଯୁବକ, ସୁଲତାନ ହସ୍ତରେ ଭଗ୍ନୀ ସମ୍ପ୍ରଦାନ କରିବୁ ନା ଜୀବନ ଉତ୍ସର୍ଗ କରିବୁ?
ଜନାବ, ଆପଣଙ୍କର ପାଦ ଧରି ଅନୁନୟ କରୁଛି ଜନାବ। ଫୁଲ ହେଉଛି ହିନ୍ଦୁ ନାରୀ, ଆପଣ ହେଉଛନ୍ତି ମୁସଲମାନ। ଜାଣି ଜାଣି ସତୀକି ଭ୍ରଷ୍ଟାଚାର କରି ଆପଣ ନର୍କଗାମୀ ହୁଅନ୍ତୁ ନାହିଁ ଜନାବ।
ନା, ନା, ଫୁଲକୁ ଯଦି ନ ପାଏ ତାହେଲେ ସୁଲତାନ ସିକନ୍ଦର ଖାଁ ଆହୁରି ଦୁର୍କାର ହୋଇ ଉଠିବ। ୟା ପାଇଁ ନର୍କକୁ ଯିବାକୁ ହେଲେ ମଧ୍ୟ ତଥାପି ମୋର ପ୍ରତିଜ୍ଞା ମୁଁ ବଜାୟ ରଖିବି। ଫୁଲକୁ ଉପଭୋଗ କରି ପକ୍ଷରେ ସୃଷ୍ଟି କରିବି ପବିତ୍ର ଇସଲାମ। ଯାଅ, ନେଇ ଯାଅ ଜରଲ୍ଲି। ଉଦ୍ଧତ ଯୁବକକୁ 100 କଷାଘାତ କରି ଆଗୁ ଅଶ୍ୱମୁଦ ପିଆକୁ ଦିଅ। ମୁଁ ଦେଖିବି ରଘୁର ଧୈର୍ଯ୍ୟ ବାଲିବନ୍ଧ ଭାଙ୍ଗି ଚୁରମାର ହେଉଛି କି ନା।
ଚାଲ ହିନ୍ଦୁ, କାରାଗାରରେ ରହି ସୁଲତାନର ଦୁର୍ନାମ ରଚନା କରିବୁ, ପ୍ରଜା ଆନ୍ଦୋଳନ କରି ବହିନୀର ମଙ୍ଗଳ ପ୍ରାର୍ଥନା।
ଚାଲନ୍ତୁ ଖାଁ ସାହେବ, ମୁଁ ଚାଲି ଯାଉଛି ଜନାବ, କିନ୍ତୁ ମନେ ରଖନ୍ତୁ, ରଘୁକୁ ବନ୍ଦୀ କଲେ ପ୍ରଜାମାନେ ଜାଗି ଉଠିବେ, ଆଉ ସେମାନେ ସେମାନଙ୍କର ପ୍ରିୟ ଲାଠି ଧରି ସମୁଦ୍ର ସ୍ରୋତ ପରି ଛୁଟି ଆସିବେ, ଆଉ ତାପରେ ଆପଣଙ୍କ ରାଜପ୍ରସାଦକୁ ଧୂଳିରେ ମିଶାଇ ଦେବେ।
ସତେ।
ଆଉ ଯଦି ପ୍ରକୃତରେ ଧର୍ମ ଥାଏ, ତାହେଲେ ଫୁଲର ସତୀତ୍ୱ ରକ୍ଷା କରିବାକୁ ବୈକୁଣ୍ଠ ପରିତ୍ୟାଗ କରି ଧର୍ମ ଦେବତା ମର୍ତ୍ତ୍ୟକୁ ଓହ୍ଲାଇ ଆସିବେ। ଆଉ ଯଦି ମୁଁ କେବେ ମୁକ୍ତି ପାଏ, ଆଉ ତାହେଲେ ଦିନେ ଆସିବି ଭୈରବୀ ଦେଶର।
ଆଉ ମୁଁ ଯଦି ଫୁଲକୁ ନ ପାଏ ତାହେଲେ ସ୍ୱର୍ଣ୍ଣଭୂମି ଭାରତରେ ବୁହାଇ ଦେବି ହିନ୍ଦୁମାନଙ୍କର ବୈତରଣୀ ରକ୍ତ। ଗୋଟି ଗୋଟି କରି ନାରୀ ଲଣ୍ଠନ କରିବି।
ସୁଲତାନ ସିକନ୍ଦର ଖାଁ ଆଜିଠାରୁ ମୃତ୍ୟୁରେ ତାଳେ ତାଳେ ନାଚିବ, ମୃତ୍ୟୁରେ ତାଳେ ତାଳେ।
ବନ୍ଦଗି ଜାହାପନା।
କି ସମ୍ବାଦ ଦରିଆ ଖାଁ?
ଚଷାପଡ଼ା ଆଉ ଚନ୍ଦନ ନଗର ପ୍ରଜାମାନେ ପ୍ରସାଦ ତୋରଣ ନିକଟରେ ଚିତ୍କାର କରୁଛନ୍ତି।
ସେମାନଙ୍କର ଅଭିଯୋଗ?
କେବଳ ଆପଣଙ୍କ ସାକ୍ଷାତ ଚାହାନ୍ତି।
ତାହେଲେ ଯାଅ, ମୋର ଆଦେଶ ଜଣାଇ ଦିଅ।
ଜନାବ।
ଜୟ ସୁଲତାନଙ୍କର ଜୟ।
କିଏ ତୁ?
ଚନ୍ଦନ ନଗର ଆଉ ଚଷାପଡ଼ାର ପ୍ରଜା।
କଣ ଚାହଁ?
ଆଦର୍ଶ ପ୍ରଜାପାଳନ ଓ ନ୍ୟାୟ ଶାସନ।
ମୁଁ କଣ ଅନ୍ୟାୟ କରିଛି? ତାହେଲେ ପ୍ରକାଶ କର।
ପ୍ରଥମେ ମୋର ବାପା ଧନେଶ୍ୱର ମାଝୀକୁ ଆପଣଙ୍କର ସୈନ୍ୟମାନେ ମାରିଛନ୍ତି କାହିଁକି?
ଧନେଶ୍ୱର ମାଝୀ ସୁଲତାନଙ୍କ କର୍ତ୍ତବ୍ୟରେ ବାଧା ସୃଷ୍ଟି କରିଥିଲା କେଉଁ ଅଧିକାରରେ?
ବ୍ରାହ୍ମଣ ଘରେ ଅଗ୍ନି ଲଗାଇ ହିନ୍ଦୁ ଝିଅକୁ ବଳପୂର୍ବକ ଅପହରଣ କରି ନେଇ ଆସିବାର ଉଦ୍ଦେଶ୍ୟ?
ତୁମେ ମାନେ ମନେ ରଖିବା ଉଚିତ, ଚନ୍ଦନ ଶାସନ ଚଷାପଡ଼ା ମୋର ଅଧୀନସ୍ଥ।
ୟା ବୋଲି ଆମର ମା ଭଉଣୀ ସ୍ୱୀକାର କରୁଛୁ, ୟା ବୋଲି ଆମର ମା ଭଉଣୀମାନଙ୍କର ଇଜ୍ଜତ ଲୁଟପାଟ କରିବେ?
କ୍ଷତି କଣ? ମୋର ଅଧୀନସ୍ଥ ଗ୍ରାମରୁ ଲୁଟପାଟ କଲେ କ୍ଷତି କଣ? ହିନ୍ଦୁ ରାଜ୍ୟର ଝିଅମାନଙ୍କୁ ଧରି ଆଣି ମୁଁ ଉପଭୋଗ କରିବି।
ତାହେଲେ ଆମେ କ'ଣ ରାଜ୍ୟ ଛାଡ଼ି ପଳାଇ ଯିବୁ?
ଗତ 2 ବର୍ଷ ଧରି ତୁମ ଉପରେ ଜିଜିଆ କର ବାକି ରହିଛି। ତେଣୁକରି କିଲାଦାର ପ୍ରାସାଦରେ ତୁମମାନଙ୍କର ସୁନ୍ଦରୀ ଭଉଣୀକୁ ଉପସ୍ଥିତ କରି ଯାଇପାର।
ଏତେ ବଡ଼ ଘୋର ଅନ୍ୟାୟ ଭଗବାନ ସହ୍ୟ କରିପାରିବେ ନାହିଁ ଖାଁ ସାହେବ, ସୃଷ୍ଟି ପ୍ରଳୟ ହୋଇଯିବ।
ସୃଷ୍ଟି ରସାତଳ ହେଲେ ମଧ୍ୟ ମୁଁ କିଛି ଶୁଣିବି ନାହିଁ। ତୁମେ ଯାଅ, ଚାଲି ଯାଅ।
ଯିବା ପୂର୍ବରୁ ମୋ ଶେଷ ପ୍ରଶ୍ନର ଉତ୍ତର ଚାହେଁ। କୁହ, ନେତା ରଘୁକୁ ବନ୍ଦୀ କରିବାର ଉଦ୍ଦେଶ୍ୟ?
ସେ ରାଜଦ୍ରୋହୀ ଶୈତାନ।
ଆପଣ ସବୁ ତ ନିମକ ହାରାମ। ଜାହାପନା, ଆମେ ଆଉ କିଛି ଚାହୁଁନା, କେବଳ ରଘୁ ଭାଇଙ୍କୁ ମୁକ୍ତି ଦିଅନ୍ତୁ। ଚଷାପଡ଼ା ଆଉ ଚନ୍ଦନ ଶାସନରେ 2 ଦିନ ହେଲା ସମସ୍ତେ ଉପବାସ, ତେଣୁ ଆମେ ଆସିଛୁ ଏବଂ ଅନୁରୋଧ କରୁଛୁ ରଘୁ ଭାଇଙ୍କୁ ମୁକ୍ତି ଦେଇ ତାଙ୍କର ଶୋକାତୁର ରୁଚଣା ପିତାଙ୍କୁ ରକ୍ଷା କରନ୍ତୁ।
ରଘୁ ମୁକ୍ତିର ସ୍ୱପ୍ନ ଦେଖ ନାହିଁ। ତାର ଭଉଣୀ ଫୁଲକୁ ଯଦି ମୁଁ ପାଏ, ତାହେଲେ ରାଜକୀୟ ସମ୍ମାନରେ ରଘୁକୁ ପଠାଇ ଦେବି ପାଟ ଦୋଳିରେ ଚନ୍ଦନ ନଗର। ନଚେତ୍ ରଘୁର ଶବକୁ ପଠାଇ ଦେବି କାଶ୍ମୀର କବର ଭୂମି।
ରଘୁ ଭାଇଙ୍କୁ ମୁକ୍ତି ନଦେଲେ ଆପଣଙ୍କ ପ୍ରାସାଦରେ ଅଗ୍ନି ଲଗାଇ ଆମେ ଧ୍ୱଂସ କରିଦେବୁ।
ସତେ ଦରିଆ ଖାଁ, ଏ ଉଦ୍ଧତ ଯୁବକମାନଙ୍କୁ ଧକ୍କା ମାରି ଦେଇ ପ୍ରାସାଦ ବାହାରେ ଛାଡ଼ି ଦେଇ ଆସ।
ଜନାବ।
ଆମର ଦାବି ନ ପୂରଣ ହେଲେ ଆମେ ଏଠୁ ଯିବୁ ନାହିଁ।
ଯିବ ନାହିଁ? କୁକୁର ଦଳ ଚାଲ।
ଏମାନଙ୍କର ଅଭିଯୋଗ କୁକୁର ଚିତ୍କାର ସଙ୍ଗେ ସମାନ। ହଁ ଦରିଆ ଖାଁ, ଫୁଲ ବର୍ତ୍ତମାନ କେଉଁଠାରେ?
ପରିସ୍ଥିତି ଭୟାନକ ଜନାବ। ଆପଣଙ୍କ ନିର୍ବାଚିତ ରୂପସୀ ଫୁଲ ବର୍ତ୍ତମାନ ଅନନ୍ତ ରାୟଙ୍କର ଶରଣ ସ୍ତ୍ରୀ।
ଅନନ୍ତ ରାୟ?
ହଁ ଜନାବ, ଚନ୍ଦନ ନଗର ରାଜା ଅନନ୍ତ ରାୟ ତାକୁ ଆଶ୍ରୟ ଦେଇଛି।
କଣ? ମୋ ଶିକାରକୁ ଆଶ୍ରୟ ଦେଇଛି ଗୋବିନ୍ଦନଗର ରାଜା ଅନନ୍ତ ରାୟ? ମୁଁ ତାକୁ କମାଳ ମୁହଁରେ ଉଡ଼ାଇ ଦେବି।
ମୁଁ ସେମାନଙ୍କୁ ଯୁଦ୍ଧର ଆହ୍ୱାନ ଦେଇଛି ଜନାବ, ନଚେତ ହିନ୍ଦୁର ସୈନ୍ୟମାନେ ଆପଣଙ୍କୁ ଧ୍ୱଂସ କରିବାକୁ ଅତିରିକ୍ତ ଛୁଟି ଆସିବେ।
ତା ପୂର୍ବରୁ ଜାଗ୍ରତ କର ସୈନ୍ୟବାହିନୀ, ପରିବର୍ତ୍ତନ ପ୍ରସ୍ତୁତ କର ତୋପ କମାଳ, ଛୁଟି ଚାଲ ପ୍ରଳୟ ଭଞ୍ଜନେ ଗୋବିନ୍ଦନଗର।
ଯାଅ, ଧ୍ୱଂସସ୍ତୂପରେ ପରିଣତ କର ଗୋବିନ୍ଦ ନଗର। ଯାଅ।
ହୁକୁମ ତାଲିମ ଜନାବ।
ହଁ, ଶୁଣ, ଆସନ୍ତା 2 ଦିନ ମଧ୍ୟରେ ଯୁଦ୍ଧ ଯାତ୍ରା ଘୋଷଣା କର। ସୁନ୍ଦରୀ ଫୁଲର କେଶ ଆକର୍ଷଣ କରି ମୋର ଗୋଲାମ ମହଲରେ ଉପସ୍ଥିତ କରାଅ। ଯାଅ।
ଜନାବ।
ମୁଁ ମଧ୍ୟ ଶୈତାନ ଅନନ୍ତ ରାୟକୁ ବୁଝାଇଦେବି ମୁସଲମାନଙ୍କର ପରାକ୍ରମ କେତେ। ବଜ୍ର ଠାରୁ ଶକ୍ତି, ହଁ, ବଜ୍ର ଠାରୁ ଶକ୍ତି।
ରାଜୀବ।
ହିନ୍ଦୁ, ଆଲ୍ଲାହ ତାଲାକୁ ପ୍ରାର୍ଥନା କରିବୁ କି ନା?
ନା ଖାଁ ସାହେବ, ହିନ୍ଦୁର ଦେବତା ଶ୍ରୀକୃଷ୍ଣ ଭଗବାନ, ମୁଁ ତୁମର ଧର୍ମ ଗ୍ରହଣ କରିପାରିବି ନାହିଁ ଖାଁ ସାହେବ।
ତୋତେ ଇସଲାମ ଗ୍ରହଣ କରିବାକୁ ହେବ। ଆଲ୍ଲାହ ଆକବର।
ହରେ ମୁରାରୀ ମଧୁ କଟେ ଭାରେ,
ଆଲ୍ଲାହ ଆକବର।
ହରେ ମୁରାରୀ ମଧୁ କଟେ ଭାରେ।
ଯଦି ଆଲ୍ଲାହ ତାଲାକୁ ପ୍ରାର୍ଥନା ନ କରୁ, ତତେ ମୁଁ ଜିଅନ୍ତା ପୋତି ମାରିବି। ଆଲ୍ଲାହ ଆକବର।
ନା, ପ୍ରାଣ ଦେଇପାରେ, ତଥାପି ତୁମର ଧର୍ମ ମୁଁ ଗ୍ରହଣ କରିପାରିବି ନାହିଁ।
ଆଚ୍ଛା, ଆଉ କେତେ ଦିନ କାରାଗାରରେ ଅପେକ୍ଷା କର। କୁହ, ଫୁଲକୁ ଆଣି ଦେବୁ କି ନା?
ଦେବୀ, କିନ୍ତୁ ଭଉଣୀ ଫୁଲକୁ ନୁହଁ, ସିଏ ମଲା ପରେ ତାର ଚିତା ପାଉଁଶ ଆଣିଦେବି।
କ୍ଷୁଧା ତୃଷାରେ ଜର୍ଜରିତ ହୋଇ ଆଉ କିଛି ଦିନ ଏଠାରେ ଯମ ଯନ୍ତ୍ରଣା ଭୋଗ କର। ତାପରେ ଦେଖିବି କିଲାଦାର ଉଦ୍ଦେଶ୍ୟ ପୂର୍ଣ୍ଣ ହେଉଛି କି ନା।
ହେ ଚକାଡୋଳା, ଏହା କଣ ତୁମର ବିଚାର ପ୍ରଭୁ? ନିର୍ଦ୍ଦୋଷୀ ମାନଙ୍କ ଉପରେ ବସୁଛି ପାପୀର ଚାବୁକ ପାହାର, ଆଉ ଅତର୍ଜନୀୟ ଅତ୍ୟାଚାର ମାନେ ହସୁଛନ୍ତି ତୃପ୍ତିର ହସ। କାହିଁକି ପ୍ରଭୁ? ଆଉ ତୁମର ସେବକ ଆଜି କରୁଛି ଅଶ୍ରୁ ବିସର୍ଜନ, କାହିଁକି ପ୍ରଭୁ, କାହିଁକି? ଆଉ ଯଦି ମୁଁ ଥରେ ମୁକ୍ତି ପାଆନ୍ତି ନା, ସେଇ ବେଇମାନ କିଲାଦାରର ମୁଣ୍ଡଟାକୁ କାଟି ରାସ୍ତାରେ ଗଡ଼େଇ ଦିଅନ୍ତି। କିନ୍ତୁ ମୁକ୍ତି ପାଇବି କିପରି ବାପା?
ଦେଖ।
କିଏ ତୁମେ? ତୁମେ କ'ଣ ମୋ ଭଉଣୀ ଫୁଲ?
ନା, କିଲାଦାର ବହିନ ତନୁଜା।
ତନୁଜା ପୁଣି କିଲାଧାରର ଭଉଣୀ? ଛାଡ଼, ଉଦ୍ଦେଶ୍ୟ ମୋର ଅପୂରଣ ରହିଗଲା।
ନା, ଉଦ୍ଦେଶ୍ୟ ତୁମର ପୂର୍ଣ୍ଣ ହେବ ଯୁବକ। ଆଗେ ମୋର ଅନୁରୋଧ, ଜଳଖିଆ ଦୁଇଟା ଖାଇନିଅ ଆଉ ଏ ପାଣି ପିଇନିଅ।
ତନୁଜା,
ଅନାହାର ଅନିଦ୍ରାରେ ତୁମେ ଦୁର୍ବଳ ହୋଇଯାଇଛ, ଆଗେ ୟାକୁ ଖାଇଦିଅ।
ଏ କ'ଣ ତନୁଜା? ଏହା ସ୍ୱପ୍ନ ନା ସତ୍ୟ? ଶୈତାନ କିଲାଦାରର ଭଉଣୀ ଏବେ ଉତ୍ତରମତୀ ହେଲେ ମୁଁ ତୁମକୁ
ବିଶ୍ୱାସ ହେଉନାହିଁ? କିଲାଦାର ଶୈତାନ ସ୍ୱୀକାର କରୁଛି, କିନ୍ତୁ ତନୁଜା ବିଶ୍ୱାସଘାତିନୀ ନୁହେଁ। ପ୍ରଥମେ ଆକୁ ଖାଇଦିଅ, ତାପରେ ସବୁ ଜାଣିବ।
ଏ ହତଭାଗ୍ୟ ବ୍ରାହ୍ମଣପତି ଶାହଜାଦିଙ୍କର ଉଦ୍ଦେଶ୍ୟ ପ୍ରକାଶ କରିବାର ଉଦ୍ଦେଶ୍ୟ।
ମୋର ଭାଇଜାନ ତୁମ ଭଉଣୀର ସର୍ବନାଶ କରିବାକୁ ଚାହାନ୍ତି, କିନ୍ତୁ ଫୁଲ ପରି ମୁଁ ଜଣେ ନାରୀ। ପାର୍ଥକ୍ୟ କେବଳ ଆମର ଧର୍ମ ଆଉ ତୁମ ଧର୍ମ ଅଲଗା, ହେଲେ ନାରୀ ଅନ୍ତରର ବ୍ୟଥା ନାରୀ ହିଁ ଉପଲବ୍ଧ କରିବ। ତୁମେ ଯେଉଁଦିନ ବନ୍ଦୀ ହୋଇ ଏ ପ୍ରସାଦକୁ ଆସିଥିଲ, ସେତେବେଳେ ତନୁଜା ତୁମର କରୁଣା ଦୃଷ୍ଟିରେ ତରଳି ଯାଇଥିଲା। କେତେ ଆଶାର ଇନ୍ଦ୍ରଧନୁ ଆକାଶରେ ସୃଷ୍ଟି ହୋଇଥିଲା, ତାହା ତୁମେ ବୁଝିପାରିବ ନାହିଁ। ଛାଡ଼, ସମୟ ଖୁବ୍ କମ୍, ଆଗେ ଶୀଘ୍ର ଆକୁ ଖାଇଦିଅ, ତାପରେ ମୁଁ ତୁମକୁ ମୁକ୍ତି ଦେବି।
ମୁକ୍ତି ତମେ ମୋତେ ଦେଇପାରିବ ତନୁଜା?
ସାହାଜାଦି ତନୁଜା ଯେତେବେଳେ ତୁମକୁ ସାହାଯ୍ୟ କରିବାକୁ ଜୀବନରେ ପଣ କରିଛି, ସେତେବେଳେ ତୁମର କି ଫୁଲର କୌଣସି କ୍ଷତି ହେବ ନାହିଁ, ଏ ବିଶ୍ୱାସ ରଖନ୍ତୁ। ଖାଇଦିଅନ୍ତୁ।
ନା, ଉଦ୍ଦେଶ୍ୟ ମୋର ପୂର୍ଣ୍ଣ ହେଇଯାଇଛି ବିବି। ତୁମର ଏ ମହାନତା ଆଉ ଆଦର୍ଶ କର୍ତ୍ତବ୍ୟରେ ଆଜି ମୋ ପ୍ରାଣରେ ମୋର ଜାଗରଣ ସୃଷ୍ଟି କରୁଛି।
ଓ ବୁଝିଲି, ବୋଧ ହୁଏ ମୁସଲମାନ ହସ୍ତରୁ ପାଣି ଗ୍ରହଣ କରିବାକୁ ଘୃଣା କରୁଛ।
ଛି ଛି, ନା ନା, ଏସବୁ ତୁମର ବୃଥା ଆଉ କଳ୍ପନା। ମୁସଲମାନ ହେଲେ ମଧ୍ୟ ତୁମେ ଜଣେ ନାରୀ ଆଉ ଅନ୍ୟ ଦିଗରେ ମମତା ବହି ମା।
ବେଶ, ମୁଁ ଶୃଙ୍ଖଳ ମୁକ୍ତ କରିଦେଉଛି। ତାହେଲେ ଯଦି ମୋତେ ଭଲ ପାଅ, ଦୟାକରି ଏ ଖାଦ୍ୟକୁ ଖାଇଦିଅ।
କି ତୃପ୍ତି! ତୁମ ଉପକାରର ମୂଲ୍ୟ ମୁଁ ଏ ଜନ୍ମରେ ଶୁଝି ପାରିବିନି ଶାହଜାଦି।
ପାରିବ, ସବୁ କିଛି ପାରିବ। ବର୍ତ୍ତମାନ ତୁମେ ଏ ଅନ୍ଧକାରାଗାରରୁ ପଳେଇ ଯାଇ ଫୁଲର ସନ୍ଧାନ ନିଅ, ତାକୁ ଲୁଚାଇ ରଖ। ଯାଅ, ଭାଇଜାନ ଶତ ଚେଷ୍ଟା କଲେ ମଧ୍ୟ ସତୀ ଫୁଲର ଅଙ୍ଗ ସ୍ପର୍ଶ କରିପାରିବେ ନାହିଁ। ଆଉ ନିଅ, ଶାହଜାନୀଙ୍କର ସମ୍ପୂର୍ଣ୍ଣ ମୁଦି ଫୁଲକୁ ଦେବ, କହିବ ତ ବହିନ ଉପହାର।
ହେ ଜଗନ୍ନାଥ, ଆଜି ମୁଁ ଶୁଣୁଛି ଭକ୍ତ ପାଇଁ ଅନ୍ତର ତୁମର ହାହାକାର କରି ଉଠେ। ହେଲେ ମୁଁ ଆଜି ଚାଲି ଯାଉଛି ଶାହଜାଦି, କିନ୍ତୁ ଦିନେ ଆସିବି ତୁମ ପାଖକୁ ଋଣମୁକ୍ତ ହେବାକୁ। ବିଦାୟ ଶାହଜାଦି, ବିଦାୟ।
ହେ ଖୋଦା, ଦୁନିଆ ବକ୍ଷରୁ ଲୁପ୍ତ କର ଜାତି ବିଜାତି ପ୍ରଭେଦ, ଘୃଣାକୁ ଦୂର କରି ହିନ୍ଦୁ ମୁସଲମାନ ମଧ୍ୟରେ ଗଢ଼ି ଉଠୁ ସାମ୍ୟ ଭାବ। ତନୁଜା ମନର ବାସନା ପୂର୍ଣ୍ଣ କର ଖୋଦା, ପୂର୍ଣ୍ଣ କର।
ଫେର କଏଦୀ ଫେର, ରଘୁ ପଳାଇ ଯାଇଛି, କଏଦୀ ଫେର, କଏଦୀ ଫେର। ଆରେ ତାକୁ ବନ୍ଦୀ କର। ଆରେ ଏ କଣ ଶୁଣାଯାଉଛି? କଏଦୀ ଫେରାର।
ସମ୍ବାଦ ଦିଅ, ରଘୁ ଫେରାର ହୋଇଯାଇଛି। ରଖିଏ ପ୍ରହରୀ, ଫେରାରକୁ ଗିରଫଦାର କର, ପଛରେ ତାର ଅସ୍ତ୍ର ଛୁଟ।
ଦରିଆ ଖା ବନ୍ଦିର ପିଛା ଧରୁଛି। ଠିକ ଅଛି, ମୁଁ ମଧ୍ୟ ତୋର ପିଛା ଧରୁଛି କୁକୁର।
କାହିଁ ସେ ବନ୍ଦୀ ରଘୁ?
ଶୁଣ ଜହର ଅଲ୍ଲୀ,
ଏ ଅନୁଜା,
ଶୁଣ ଖାନ ସାହେବ, ମୁଁ ତୁମକୁ ସାଦି କରିବାକୁ ଚାହେଁ, କିନ୍ତୁ ଜୋର କରି ଦରିଆ ଖା ମୋତେ ସାଦି କରିବାକୁ ସୁଯୋଗ ଅନ୍ୱେଷଣ କରୁଛି।
ଦରିଆ ଖା ଏ ବେଇମାନ ପଶୁ।
ସେ ପଶୁ ଆଜି ହିନ୍ଦୁ ଯୁବକକୁ ଶୃଙ୍ଖଳା ମୁକ୍ତ କରିଦେଇ। ବିଶ୍ୱାସ କର ଜହର ଅଲ୍ଲୀ, କେବଳ ମତେ ନ ପାଇଲେ ହିନ୍ଦୁ ନାରୀ ଫୁଲକୁ ଗ୍ରହଣ କରିବ ଏହି ଆଶା ନେଇ
ସତେ ମୁଁ ତାହେଲେ ଆସୁଛି ଶାହଜାଦି, ସେ ନିମକ ହରାମିକୁ ଉଚିତ ଶିକ୍ଷା ଦେବାର ବ୍ୟବସ୍ଥା କରୁଛି। କିନ୍ତୁ ତୁମେ?
ମୁଁ ତୁମକୁ ଚାହେଁ।
ମୁଁ କିନ୍ତୁ ଚାହେଁ ମୋ ପଥର କଣ୍ଟା ଦରିଆ ଖାର ଛିନ୍ନ ଶିର।
ଆଉ କାଶ୍ମୀରର ଶାହଜାଦି ଚାହେଁ ତୁମ ଚାରୁଆ ଦୁଇଟାର କଟା ମୁଣ୍ଡ। ହଁ, କଟା ମୁଣ୍ଡ।
କଣ କରିବି? କାଶ୍ମୀରର ଘାଟି ପାର ହେବି କିପରି? ଯାଏ ଏ ଗଛ ଗରଟେ ମୁଁ ଆତ୍ମଗୋପନ କରେ।
ଖସି ପଳାଇ ଯିବାକୁ ବୁଦ୍ଧ ଚେଷ୍ଟା କରନା କାଫେର, ପଛରେ ତୋର ଜମା ଦରିଆ ଖା। ସଲାମ ଶାହଜାଦି।
ଶାହଜାଦିଙ୍କର ଆଦେଶ ରକ୍ଷା କର, ସସମ୍ମାନେ ବିଦାୟ ନିଅ ଦରିଆ ଖା।
ନା, ମୁଁ ଏ ପଶୁଟାର ଖୁନ କରିବି।
ଆଗେ।
ବିଘ୍ନରେ ଚାଲିଯାଅ।
ବେଇମାନ ଦରିଆ,
ଜନାବ,
ଚୁପ୍ କର ବେଇମାନ। ମୋର ଋଣ ଖାଇ ମୋ ଶତ୍ରୁକୁ ମୁକ୍ତି ଦେଇଛୁ।
ଏ ରହସ୍ୟ ଯେ ମୁଁ କିଛି ବୁଝିପାରୁନି ଜାହାପନା।
ଜାଣିଲି, ଏ ବେଇମାନଟାକୁ ବରାବର ବୁଝାଇ ଦିଅ।
ଜନାବ,
ଭାଇଜାନ, ଏ ପଶୁଟାକୁ ପ୍ରସାଦରୁ ଧକ୍କା ଦେଇ ବିଦାୟ କରିଦିଅ, ନଚେତ୍ ଫୁଲକୁ ତୁମେ ପାଇବ ନାହିଁ, ଆଉ ମଧ୍ୟ ଏ ଲମ୍ପଟ କବଳରୁ ମୋର ସତୀତ୍ୱ ରକ୍ଷା କରିପାରିବ ନାହିଁ।
ଯାଅ ଦରିଆ ଖା, ଗୋଲାମର ବୋଝ ରଖିଦେଇ ଏ କାଶ୍ମୀର ପରିତ୍ୟାଗ କର, ନଚେତ୍ ତୁମ ମୁଣ୍ଡ କାଟି ଅଧଭୁକ୍ତ କରିଦେବି। ଯାଅ
ବାହାରି ଯାଅ। ଭୁଲରେ ସୁଧା ଯେପରି ତୋର ପାଦ ଏ ପ୍ରସାଦକୁ ଫେରି ନ ଆସେ।
ବେଶ, ଦରିଆ ଖା ଆପଣଙ୍କ ଚରଣରୁ ବିଦାୟ ନେଉଛି ଜନାବ, କିନ୍ତୁ ବସ୍ ଏ ଚକ୍ରାନ୍ତର ଜାଲରେ ମୁଁ ଆଜି ଆବଦ୍ଧ। ଏହାର ବଦଲା ମୁଁ ଜରୁର ଆଦାୟ କରିବି। ହଁ ହଁ, ଜରୁର ଆଦାୟ କରିବି।
ଯାଅ ଜାଲାଲି, ରଘୁ ଡକାୟତକୁ ପୁଣି ଥରେ କରାୟତ କର। ପ୍ରୟୋଜନ ହେଲେ ରାଜରାସ୍ତାରେ ଗୁଳି କର। ଆଉ ମଧ୍ୟ ମନେ ରଖ, ମୁଁ ଯଦି ଫୁଲକୁ ନ ପାଏ ତାହେଲେ ତୁମକୁ ମଧ୍ୟ ତନୁଦାସ ପରିତ୍ୟାଗ କରିବାକୁ ହେବ।
ମୁଁ ଆସୁଛି ଶାହଜାଦି, ମନେ ରଖିଥିବ, ତୁମ ପାଇଁ ଯଦି ସାଗର ଗର୍ଭକୁ ଲମ୍ପ ଦେବାକୁ ହୁଏ ତଥାପି ପଶ୍ଚପାଦ ହେବି ନାହିଁ। ପ୍ରୟୋଜନ ହେଲେ ଭାରତ ବର୍ଷରେ ଚାଲିବ ହତ୍ୟାର ତାଣ୍ଡବ। ସୃଷ୍ଟି ଧ୍ୱଂସ ହେଲେ ମଧ୍ୟ ମୁଁ ତୁମକୁ ସାଧି କରି ନିର୍ମାଣ କରିବି ମଧୁର ତାଜମହଲ।
ଶାହଜାଦି, ତନୁଜା ସାଥୀ କରିବାକୁ ତୁ ଯେଉଁ ଆକାଶ କୁସୁମ କଳ୍ପନା କରି ଚାଲିଛୁ, ତୋର କଳ୍ପନା ଜଳ୍ପନା ସବୁ ଧୂଆଁ ହୋଇ ଶୂନ୍ୟ ମାର୍ଗରେ ମିଳାଇଯିବ। ଯଦି ତୁ ବଞ୍ଚି ରହୁ, ଯେପରି କାଶ୍ମୀରର ଗୋଲାମ ଅଛୁ, ଠିକ ମୋର ଗୋଲାମ କରି ରଖିବି, ଆଉ ତୋ ମୁଣ୍ଡ ଉପରେ ରାଜତ୍ୱ କରିବି। ବେଗମ ସାହେବର ମର୍ଯ୍ୟାଦା ନେଇ, ହଁ, ବେଗମ ସାହେବର ମର୍ଯ୍ୟାଦା ନେଇ।